ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମିଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣ କେବେ ପୂଜା କରିବାକୁ ବସୁଛନ୍ତି କିନ୍ତୁ ପୂଜାରେ ମନ ଲାଗୁନି, ସବୁବେଳେ ମନରେ ଖରାପ ଚିନ୍ତା, ଦୁର୍ଭାବନା ମୁଣ୍ଡରେ ପଶୁଛି, ଇଆଡ଼ୁ ସିଆଡ଼ୁ ଆଲତୁ ଫାଲତୁ କଥା ମୁଣ୍ଡରେ ପଶିବା ଦ୍ୱାରା ଈଶ୍ୱରଙ୍କ ଭକ୍ତିରେ ମନ ଲାଗୁନି, ଆପଣଙ୍କ ମନ ବିଚଳିତ ହେଇଯାଉଛି। ଏହା ବ୍ୟତୀତ କେବେ ଯଦି ଲେଖାପଢ଼ା କରିବା ପାଇଁ ଆପଣ ବସୁଛନ୍ତି, ପାଠରେ ମନ ଲାଗୁନି, ସବୁବେଳେ ମନ ଇଆଡ଼ୁ ସିଆଡ଼ୁ ଆଲତୁ ଫାଲତୁ କଥା ଭାବୁଛି। ଏହା ଛଡ଼ା ବେଳେବେଳେ ଆପଣ ଭାବୁଛନ୍ତି ନିଜର ହିଁ କ୍ଷତି କିଛି କରିଦେବି, ଘର ଛାଡ଼ି ପଳେଇବି, ଆକୁ ଭାଙ୍ଗିଦେବି, ତାକୁ ନଷ୍ଟ କରିଦେବି ଏବଂ ବେଳେବେଳେ ଅନ୍ୟମାନଙ୍କ ପାଇଁ ମଧ୍ୟ ଦୁଶ୍ଚିନ୍ତା ମୁଣ୍ଡରେ ପଶୁଛି। ଏହା ବ୍ୟତୀତ କୌଣସି ଖରାପ କଥା, ଖରାପ ପରିବେଶ, ଖରାପ ଦୃଶ୍ୟ ମଧ୍ୟ ମୁଣ୍ଡରେ ଆମେ ଭଲ କାମ କରିବାକୁ ଯିବାବେଳେ ପଶୁଛି। ଏହା ଆପଣ ଚିନ୍ତା କରନ୍ତୁ, କେବେ ତ ଆଗରୁ ଆପଣଙ୍କର ସବୁବେଳେ ଏଇ ପରିସ୍ଥିତି କେବେ କୌଣସି ମଣିଷ ଜୀବନରେ ନଥାଏ। ଗୋଟେ ମଣିଷ ଭଲ ଚିନ୍ତା କରେ, ଈଶ୍ୱର ଭକ୍ତିରେ ବି ମିଶେ, କିଛି ନହେଲେ ବି ତା ସାଙ୍ଗସାଥି, ତା ପରିବେଶ ସହିତ ଥଟ୍ଟା ମଜା ପରିବେଶରେ ରୁହେ। କିନ୍ତୁ ବେଳେବେଳେ ବିନା କାରଣରେ ଆପଣଙ୍କୁ ଖାଲି ଅଯଥା ଚିନ୍ତା, ନକାରାତ୍ମକ ଶକ୍ତି, ଖରାପ ଦୃଶ୍ୟ ଆପଣଙ୍କ ମୁଣ୍ଡରେ ଘୁରି ବୁଲେ। ଏଇଟା କେଉଁ କାରଣରୁ ହୁଏ, ତା'ର ପ୍ରତିକାର କ'ଣ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବି। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ମୋତେ ନିଜର ବହୁତ ହି ଭଲ ପାଇବା ଦେଇଛନ୍ତି, ଚ୍ୟାନେଲକୁ ବହୁତ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଯେଉଁ ଦର୍ଶକ ବନ୍ଧୁମାନେ ନୂଆ କରିକି ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା। ଦୟାକରି ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କର ଯିଏ ବି ଇଷ୍ଟ ଦେବତା, ଚ୍ୟାନେଲରେ ନିଶ୍ଚିନ୍ତ ତାଙ୍କ ନାଁରେ କମେଣ୍ଟସଟିଏ କରନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ କଥା ହେଉଛି, ଯଦି ଏହିଭଳି ନକାରାତ୍ମକ ପରିସ୍ଥିତି ଦେଇ ଆପଣ ଗତି କରୁଛନ୍ତି, ନିଶ୍ଚିନ୍ତ ଭାବରେ ମୁଣ୍ଡରେ ଆପଣ ଗୋଟେ ହଳଦିଆ ପଟି, ହଳଦିଆ ରୁମାଲ ବା ହଳଦିଆ ଗାମୁଛା, ଯେଉଁ ସମୟରେ ଯଦି ଅଫିସ୍ ଯାଉଛନ୍ତି ବା ପଢ଼ିବାକୁ ଯାଉଛନ୍ତି, ଯେଉଁ ସମୟରେ ଘରେ ରହୁଛନ୍ତି, ଆପଣ ତାକୁ ମଥାରେ କିଛି ଦିନ କଣ୍ଟିନ୍ୟୁସଲି ବାନ୍ଧିକି ରଖନ୍ତୁ। ଭଲ ଲାଗିଲେ ଅନ୍ୟ ସମୟରେ ମଧ୍ୟ କରିପାରିବେ। ଆପଣ ଦିନକୁ ଅତି କମ୍ରେ 2 ଘଣ୍ଟା, 3 ଘଣ୍ଟା ସେହି ପଟି, ରୁମାଲ, ଗାମୁଛା, ଯାହା ବି ଆପଣଙ୍କର ସମ୍ଭବ, ବା ଚୁନରି, ଓଢ଼ଣୀ, ଆପଣ ଯେମିତି ଜୟ ମାତା ଦିରେ ବାନ୍ଧନ୍ତି, ସେଇଭଳି ମଥାରେ ପଟି କରନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକ ନକାରାତ୍ମକ ଶକ୍ତି, ନକାରାତ୍ମକ ଚିନ୍ତା ଦୂର ହେବ, ମନରେ ସକାରାତ୍ମକ ଘର କରିବ ଏବଂ ଆପଣଙ୍କର ସବୁ ବିଗିଡ଼ା କାମ ବନିବାକୁ ଲାଗିବ। ଆପଣଙ୍କ ମନରେ ଶୁଭ ଚିନ୍ତା ଆସିବ। ଶୁଭ ଚିନ୍ତା ଆସିଲେ ଶୁଭ କର୍ମ ହୁଏ। ଶୁଭ କର୍ମ ହେଲେ ଟଙ୍କା, ଧନ ସମ୍ପତ୍ତି ସବୁକିଛି ପାଖକୁ ଆସେ। ବୃହସ୍ପତି ଦଶାରୁ ଆପଣଙ୍କର ନକାରାତ୍ମକ ଗ୍ରହ ସବୁ କଟିଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ସମସ୍ୟା ପାଇଁ ଆପଣ ପର୍ସନାଲ୍ ଆପଏଣ୍ଟମେଣ୍ଟ ନେଇ କଥା ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି, ଆପଣ ସେଇଠୁ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ନଚେତ୍ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଫୋନ୍ ନମ୍ବର ରହିଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭିଡ଼ିଓଟିଏ ଦେଇଛି। ଆପଣମାନେ ସୁଖୀ ରୁହନ୍ତୁ, ଧନବାନ ରୁହନ୍ତୁ, ବହୁତ ହି ଭଲରେ ରୁହନ୍ତୁ।